+3 first semester AEC Odia NEP 2020 ଅନୁସାରେ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ ଅନୁସାରେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିବା। ନ୍ୟୁ ସିଲାବସ୍ ଭିଡ଼ିଓ ସ୍କିପ୍ ନ କରି AEC ଓଡ଼ିଆର ୟୁନିଟ୍ 2ରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ନିଅନ୍ତୁ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ବାକ୍ୟ କାହାକୁ କୁହାଯାଏ? ନା କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିବା। କେତେ ଗୁଡ଼ିଏ ଅର୍ଥ ବା ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ଥିବ ସେଗୁଡ଼ିକ ମିଳିତ ହୋଇ ଏବଂ କ'ଣ କରିବ ନା ମନର ଭାବକୁ ପୂର୍ଣ୍ଣରୂପେ ପ୍ରକାଶ କରିବ, ତାକୁ ଆମେ ବାକ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଯିବା, ବିଶୁଦ୍ଧ ବାକ୍ୟର କେତୋଟି ଲକ୍ଷଣ ରହିଛି ଓ ସେଗୁଡ଼ିକ କ'ଣ କ'ଣ? ବିଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ରହିଛି। କେତୋଟି ନା ତିନୋଟି ଲକ୍ଷଣ ରହିଛି। ସେଗୁଡ଼ିକ ହେଉଛି ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ଏ ତିନୋଟି ମନେ ରଖନ୍ତୁ, ଯାହାକି ବହୁତ ଗୁରୁତ୍ୱ ରହିଛି। ନେକ୍ସଟ ଆସୁଛି କ'ଣ ନା ଆକାଂକ୍ଷା କାହାକୁ କୁହାଯାଏ? ନା ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦ ଅପେକ୍ଷା ରଖେ ତାକୁ ଆମେ ଆକାଂକ୍ଷା କହିବା। ଏକ୍ଜାମ୍ପଲ୍ ସ୍ୱରୂପ କ'ଣ ନା ପିଲାଟି ଖେଳୁ ଖେଳୁ। ମୁଁ ଏତିକି କହିକି ରହିଯିବି। କ'ଣ କହିବି ନା ପିଲାଟି ଖେଳୁ ଖେଳୁ ମୁଁ କହିକି ରହିଗଲି। ଏହା ମାନେ କ'ଣ ନା ଏଥିରେ ଆଉ କିଛି ଶବ୍ଦ ଅଛି ଯାହାକି ସେ ଅପେକ୍ଷା କରୁଛୁ, ତାକୁ ଆମେ କ'ଣ କହିବା? ତାକୁ ଆମେ ଆକାଂକ୍ଷା କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଫୋର୍କୁ ଯିବା। ଫୋର୍ କ'ଣ ଅଛି ନା ଯୋଗ୍ୟତା କାହାକୁ କୁହାଯାଏ? କ୍ୱେଶ୍ଚନ୍ ଫୋର୍ କ'ଣ ନା ଯୋଗ୍ୟତା କାହାକୁ କୁହାଯାଏ? ନା ବାକ୍ୟ ମଧ୍ୟରେ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ଏକ ପ୍ରମୁଖ ଲକ୍ଷଣ। ଏହି ଲକ୍ଷଣକୁ ଆମେ ଯୋଗ୍ୟତା କହିବା। ଯେମିତି ଉଦାହରଣ ସ୍ୱରୂପ, ପାହାଡ଼ଟି ଆକାଶରେ ଉଡ଼ୁଅଛି। ମୁଁ କ'ଣ କହିଲି ଯେ ପାହାଡ଼ଟି ଆକାଶରେ ଉଡ଼ୁଅଛି। ଏଥିରେ କ'ଣ ଅଛି? ଏଥିରେ କ'ଣ ଅଛି ନା ଏଥିରେ ପଦ ଗୁଡ଼ିକ ପରସ୍ପର ବିରୋଧୀ ଅଛି, ଯେ ପାହାଡ଼ଟି ଆକାଶରେ ଉଡ଼ିଯାଉଛି। ଏଇଟା ସମ୍ଭବ କି? ସମ୍ଭବ ନୁହେଁ। ଏଇଟା ହେଉଛି ଆମେ ଯୋଗ୍ୟତା କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି? ଆସକ୍ତି ପ୍ରାୟ। ହଁ, ଆସକ୍ତି। ଆସକ୍ତି କାହାକୁ କହିବା? ନା ଆସକ୍ତି ବାକ୍ୟ ମଧ୍ୟରେ ସଠିକ୍ ଭାବେ ଶବ୍ଦ ପରେ ଶବ୍ଦ ବସାଇବାର ପଦ୍ଧତିକୁ ଆସକ୍ତି କୁହାଯାଏ। କ'ଣ ନା ବାକ୍ୟ ମଧ୍ୟରେ ସଠିକ୍ ଭାବରେ ଶବ୍ଦ ପରେ ଶବ୍ଦ ବସାଇବାକୁ ପଦ୍ଧତିକୁ ଆମେ ଆସକ୍ତି କହିବା। ଏକ୍ଜାମ୍ପଲ୍ ସ୍ୱରୂପ, ବ୍ୟବହାର କର ନାହିଁ ମୋବାଇଲ ପାଠପଢ଼ା ବେଳେ। ଏକ୍ଜାମ୍ପଲ୍ କ'ଣ ରହିଲା? ବ୍ୟବହାର କର ନାହିଁ ମୋବାଇଲ ପାଠପଢ଼ା ବେଳେ। ଏଇଟା ହେଉଛି ଆସକ୍ତିର ଏକ୍ଜାମ୍ପଲ୍ ପ୍ଲସ୍ ତା ଡେଫିନେସନ୍ ମୁଁ କହିଦେଲି। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କାହାକୁ କାହାକୁ ନେଇ ବାକ୍ୟ ଗଠିତ ହୋଇଥାଏ? ସାଧାରଣତଃ କର୍ତ୍ତା କର୍ମକ୍ରିୟାକୁ ନେଇ ବାକ୍ୟ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟର ଆରମ୍ଭରେ ଓ ଶେଷରେ କିଏ ବସିଛି? ନା ବାକ୍ୟ ଆରମ୍ଭରେ କର୍ତ୍ତା ବସେ ଏବଂ ଶେଷରେ ସମାପିକା କ୍ରିୟା ବସନ୍ତି। ପ୍ରଥମେ କିଏ ବସିବ? ସବଜେକ୍ଟ ବା କର୍ତ୍ତା ବସିବ। ନେକ୍ସଟ କିଏ ବସିବ? ସମାପିକା କ୍ରିୟା ବସିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ବାକ୍ୟ ଗଠନର କେତୋଟି ମୌଳିକ ଅଂଶ ରହିଛି, ସେଗୁଡ଼ିକ କ'ଣ କ'ଣ? ନା ବାକ୍ୟ ଗଠନରେ ଦୁଇଟି ମୌଳିକ ଅଂଶ ରହିଛି, ସେଗୁଡ଼ିକ ହେଉଛି ଉଦ୍ଦେଶ୍ୟ ଓ ବିଧେୟ। ଏଇଟା ହେଉଛି କ'ଣ ନା ବାକ୍ୟ ମଧ୍ୟରେ ମୌଳିକ ଅଂଶ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଉଦ୍ଦେଶ୍ୟ କାହାକୁ କୁହାଯାଏ? ଉଦ୍ଦେଶ୍ୟ କାହାକୁ କୁହାଯାଏ? ଯାହାକୁ କେନ୍ଦ୍ର କରି ବା ଯାହା ସମ୍ବନ୍ଧରେ ବାକ୍ୟରେ କୁହାଯାଇଥାଏ ତାକୁ ଆମେ ଉଦ୍ଦେଶ୍ୟ କହିଥାଉ। ଯାହାକୁ ଆମେ ଯାହା ସମ୍ବନ୍ଧରେ କହିଥାଉ ବା ଯାହାକୁ ଆମେ କେନ୍ଦ୍ର କରି ଗୋଟିଏ ବାକ୍ୟ କହିଥାଉ ତାକୁ ଆମେ ଉଦ୍ଦେଶ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ବିଧେୟ କାହାକୁ କୁହାଯାଏ? ବିଧେୟ କାହାକୁ କୁହାଯାଏ? ନା ଉଦ୍ଦେଶ୍ୟ ସମ୍ପର୍କରେ ଯାହା ବାକ୍ୟର ପରବର୍ତ୍ତୀ ଅଂଶରେ ଦେଖାଯାଇଥାଏ ବା କୁହାଯାଇଥାଏ। ଉଦ୍ଦେଶ୍ୟ ସମ୍ପର୍କରେ ଯାହା ବାକ୍ୟର ପରବର୍ତ୍ତୀ ଅଂଶରେ କୁହାଯାଇଥାଏ ତାକୁ ଆମେ ବିଧେୟ କହିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଗୋଟିଏ ସାର୍ଥକ ବାକ୍ୟକୁ କେତୋଟି ଦିଗରୁ ବିଭାଜିତ କରାଯାଏ ଓ ସେଗୁଡ଼ିକ କ'ଣ କ'ଣ? ଗୋଟେ ସାର୍ଥକ ବାକ୍ୟକୁ କେତୋଟି ଦିଗରୁ ବିଭାଜିତ କରାଯାଏ ଓ ସେଗୁଡ଼ିକ କ'ଣ କ'ଣ ହୋଇଥାଇପାରେ? ନା ଗୋଟିଏ ସାର୍ଥକ ବାକ୍ୟକୁ ସାଧାରଣତଃ ଦୁଇଟି ଦିଗରୁ ବିଭାଜିତ କରାଯାଇଥାଏ। ସେଗୁଡ଼ିକ ହେଲା ଗଠନାତ୍ମକ ବିଭାଗୀକରଣ ଓ ଅର୍ଥ ପ୍ରକ୍ରିୟାଜାତ ଭିତ୍ତିକ ବିଭାଗୀକରଣ। ଏଇ ଦୁଇଟି ହେଉଛି କ'ଣ ନା ବାକ୍ୟ ଗଠନର ବିଭାଜିତ। ଏଟା ହେଉଛି ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି କ'ଣ ଗଠନାତ୍ମକ, ଆଉ ଗୋଟେ ହେଉଛି ଅର୍ଥ ପ୍ରକାର୍ଯ୍ୟ ଭିତ୍ତିକ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗଠନାତ୍ମକ ଦିଗରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ, ସେଗୁଡ଼ିକ କ'ଣ କ'ଣ? ପୁଣି ସେ ଗଠନାତ୍ମକ ପୁଣି ସେ ବିଭକ୍ତ କରୁଛୁ କେତେ ଭାଗରେ ନା ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଉଛି କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଗଠନାତ୍ମକ ଦିଗରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି।
ନେକ୍ସଟ ଯିବା ଆମେ ଯେ ସରଳ ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟାକୁ ନେଇ ବାକ୍ୟ ଗଠିତ ହୋଇଥିଲେ ତାକୁ ଆମେ ସରଳ ବାକ୍ୟ କହିବା। ମାନେ କ'ଣ? ଗୋଟେ ସେଣ୍ଟେନ୍ସରେ ଗୋଟେ ସମାପିକା କ୍ରିୟା ଥିବ ବା ଗୋଟିଏ ଇଂଲିଶରେ ଆମେ କ'ଣ କହୁ, ଫାଇନାଇଟ୍ ଭାର୍ବ ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଯୌଗିକ ବାକ୍ୟ କାହାକୁ କୁହାଯାଏ? ଭଲ ଭାବରେ ମନେ ରଖିଦିଅନ୍ତୁ, ଯାହାଫଳରେ ଏକ୍ଜାମରେ ବହୁତ ବହୁତ କାମରେ ଆସିବ ଏବଂ ଏଇସବୁ କ୍ୱେଶ୍ଚନ୍ ହିଁ ଆସିବ। ଆଦୌ ବ୍ୟସ୍ତ ହେବାର ନାହିଁ। ସିଲାବସ୍ ଚେଞ୍ଜ ହେଇଥାଇପାରେ, କିନ୍ତୁ ପାଠ ସବୁ ସେମ୍ ଅଛି, ବହୁତ ସହଜ ମଧ୍ୟ ଅଛି। ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଦୁଇ ବା ତତାଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ଦୁଇ ବା ତତାଧିକ ପରସ୍ପର ନିରପେକ୍ଷ ଥିବ, ତାକୁ ସଂଯୋଗ ହୋଇ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଜଟିଳ ବାକ୍ୟ କାହାକୁ କୁହାଯାଏ ନା ପରସ୍ପର ସାପେକ୍ଷ ଦୁଇ ବା ତତାଧିକ ଖଣ୍ଡ ବାକ୍ୟର ମିଳନ। ଏଠି କ'ଣ ନା ଖଣ୍ଡ ବାକ୍ୟର ମିଳନ ହୋଇ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାକୁ ଆମେ ଜଟିଳ ବାକ୍ୟ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 16କୁ। ଅର୍ଥଗତ ପ୍ରକାର୍ଯ୍ୟ ଦିଗରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ ଓ ସେଗୁଡ଼ିକ କ'ଣ କ'ଣ? ଅର୍ଥଗତ ପ୍ରକାର୍ଯ୍ୟ ଦିଗରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଏ ଆଉ ସେଗୁଡ଼ିକ କ'ଣ କ'ଣ? ନା ଅର୍ଥଗତ ପ୍ରକାର୍ଯ୍ୟ ଅନୁସାରେ ବାକ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ଆଦେଶ ବା ଅନୁରୋଧ ବା ଆଶିଷ, ପରମା ସୂଚକ, ପ୍ରଶ୍ନବାଚୀ ସୂଚକ, ନାସ୍ତି ସୂଚକ ଓ ଅସ୍ତିବାଚକ ସୂଚକ। ବୁଝି ହେଉଛି? ଏଇଟା ହେଉଛି କ'ଣ ନା ଛଅ ଭାଗରେ ଅର୍ଥଗତ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ଛଅ ଭାଗ ବିଭକ୍ତ କଲେ। ଆଉ କ'ଣ ନା ଗଠନାତ୍ମକ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ଚାରି ତିନି ଭାଗରେ ବିଭକ୍ତ କଲେ: ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଏଇଟା ହେଉଛି କ'ଣ ନା ଅର୍ଥଗତ ଭାଗରେ ବାକ୍ୟକୁ ଆମେ ଛଅ ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ଆଦେଶ ବା ଅନୁରୋଧ ବା ସୂଚକ, ପ୍ରଶ୍ନବାଚୀ ସୂଚକ, ନାସ୍ତିବାଚକ ଆଉ କ'ଣ ଆସ୍ତିବାଚକ ସୂଚକ। ବୁଝି ହେଉଛି? ଏବେ ଆସନ୍ତୁ, ପ୍ରଥମ କ'ଣ ଆସୁଛି ନା ଖଣ୍ଡ ବାକ୍ୟ ବା ଖଣ୍ଡାଂଶ। କ'ଣ କ୍ୱେଶ୍ଚନ୍ ଆସୁଛି ନା ଖଣ୍ଡ ବାକ୍ୟ ବା ବାକ୍ୟାଂଶ ଆମେ କାହାକୁ କହିବା ବା କୁହାଯାଏ କାହାକୁ? ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ଖଣ୍ଡବାକ୍ୟ ବା ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ଆମେ କ'ଣ କହିବା? ଖଣ୍ଡବାକ୍ୟ ବା ବାକ୍ୟାଂଶ କହିବା। ନେକ୍ସଟ କ୍ୱେଶ୍ଚନ୍, ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ନା ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିବୃତ୍ତି ସୂଚକ ବାକ୍ୟ କୁହାଯିବା। ନିର୍ଦ୍ଦିଷ୍ଟ ବିଷୟକୁ କ'ଣ କରୁଥିବ ନା ପ୍ରକାଶ କରୁଥିବ, ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ବାକ୍ୟର ରୂପାନ୍ତର କ'ଣ? ବାକ୍ୟର ରୂପାନ୍ତର କ'ଣ ନା ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପ୍ରବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ ବାକ୍ୟ ପ୍ରକାରାନ୍ତର କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଏତିକି ଆପଣଙ୍କର 19ଟି କ୍ୱେଶ୍ଚନ୍ ଥିଲା, ସର୍ଟ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କରିଦେଲି। ନିଶ୍ଚିତ ରୂପେ ଚ୍ୟାନେଲଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।